ଭଗବାନ ବୁଦ୍ଧଙ୍କ ବିଷୟରେ ଆପଣ ଅନେକ କାହାଣୀ ଶୁଣିଥିବେ, କିନ୍ତୁ ଆଜିର ଏହି କାହାଣୀ ଆପଣଙ୍କ ଜୀବନର ଅନେକ ଦୁଃଖ ଏବଂ ସମସ୍ୟାକୁ ଦୂର କରିଦେଇପାରିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଥରେ ଜଣେ ବ୍ୟକ୍ତି ଭଗବାନ ବୁଦ୍ଧଙ୍କୁ ପଚାରିଲା, ହେ ବୁଦ୍ଧ, ମୋ ଜୀବନରେ ଏତେ ଦୁଃଖ ଏବଂ ସମସ୍ୟା କ'ଣ ପାଇଁ ରହିଛି? ସେହି ବ୍ୟକ୍ତିର କଥା ଶୁଣି ବୁଦ୍ଧ କହିଲେ, ତୁମର ଜୀବନରେ ଯାହା ବି ସମସ୍ୟା ଏବଂ ଦୁଃଖ ରହିଛି, ତୁମେ ସେସବୁ ମୋ ନିକଟରେ କହିଦିଅ। ତାପରେ ବ୍ୟକ୍ତି ଜଣକ କହିଲେ, ମୋ ଜୀବନ ତ ପୁରା ଦୁଃଖରେ ଭରି ରହିଛି। ମୁଁ ମୋର କେଉଁ ଦୁଃଖ ଆପଣଙ୍କ ନିକଟରେ କହିବି? ନା ମୁଁ ମୋ ପରିବାରର କୌଣସି ସଦସ୍ୟ ସହିତ ଖୁସିରେ ଅଛି, ନା ମୋର କୌଣସି ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବଙ୍କ ସହିତ ମୁଁ ଖୁସିରେ ଅଛି। ଏବେ ଆପଣ କୁହନ୍ତୁ, ମୋ ଜୀବନର ଏତେ ଦୁଃଖ ଏବଂ ସମସ୍ୟାର କାରଣ କ'ଣ? ବୁଦ୍ଧ ସେହି ବ୍ୟକ୍ତିଙ୍କର କଥା ଶୁଣି ତାଙ୍କୁ କହିଲେ, ତୁମ ଜୀବନର ଏତେ ସବୁ ଦୁଃଖର କାରଣ କ'ଣ, ଏକଥା ତୁମେ ନିଜେ ହିଁ ଭଲ ଭାବରେ ଚିନ୍ତା କରି ଦେଖ। ତାପରେ ତୁମେ ଆପେ ଆପେ ସବୁକିଛି ବୁଝିପାରିବ। ବୁଦ୍ଧଙ୍କର କଥା ଶୁଣି ସେହି ବ୍ୟକ୍ତି ଜଣକ ଏ ବିଷୟରେ ବହୁତ ଭାବିଲେ, ବହୁତ ଚିନ୍ତା କଲେ। ଦୀର୍ଘ ସମୟ ଏ ବିଷୟରେ ଭାବିଲା ପରେ ମଧ୍ୟ ସେହି ବ୍ୟକ୍ତି ଜଣକ କିଛି ବୁଝିପାରିଲେ ନାହିଁ। ତାପରେ ବୁଦ୍ଧ ସେହି ବ୍ୟକ୍ତିଙ୍କୁ କହିଲେ, ତୁମ ଜୀବନର ଏତେ ସବୁ ଦୁଃଖର କାରଣ ତୁମେ ନିଜେ, ତୁମ ମନରେ ଥିବା ଆସକ୍ତି, ତୁମ ମନରେ ଥିବା ମୋହ। ଆମେ ନିଜେ ଆମ ଜୀବନର ଦୁଃଖକୁ କେମିତି ଡାକି ଆଣିଥାନ୍ତି? ଆମ ଭିତରେ ଥିବା ଆସକ୍ତି, ଆମ ମନ ଭିତରେ ଥିବା ମୋହ ଆମ ଜୀବନର ଦୁଃଖକୁ କେମିତି ଡାକି ଆଣିଥାନ୍ତି? ଦୁଇଟି ଉଦାହରଣ ଦ୍ୱାରା ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚାହିଁବି। ପ୍ରଥମ ଉଦାହରଣ, ଗୋଟିଏ ବୁଢ଼ିଆଣୀ ନିଜେ ରହିବା ପାଇଁ ଜାଲ ବୁଣିଥାଏ, କିନ୍ତୁ ଜାଲ ବୁଣି ସାରିବା ପରେ ସିଏ ନିଜେ ସେହି ଜାଲରେ ଫସିଯାଏ। ଯେତେ ଚେଷ୍ଟା କଲେ ବି ସିଏ ସେହି ଜାଲରୁ ବାହାରକୁ ଆସିପାରେ ନାହିଁ। ଆମ ଦୈନନ୍ଦିନ ଜୀବନରେ ଠିକ୍ ଏମିତି କିଛି ହୋଇଥାଏ। ଆମେ ଆମ ଦୈନନ୍ଦିନ ଜୀବନରେ ଅନେକ ସମ୍ପର୍କ ଏବଂ ବନ୍ଧୁବାନ୍ଧବ ସହିତ ଯୋଡ଼ି ହୋଇ ରହିଥାନ୍ତି। ବେଳେବେଳେ ଆମେ ଏମାନଙ୍କୁ ଅତି ନିଜର ମଧ୍ୟ ଭାବିଥାନ୍ତି, ଯାହାଫଳରେ ଆମ ମନ ଭିତରେ ଏମାନଙ୍କ ପ୍ରତି ଅଧିକ ମୋହ ଆସିଥାଏ। ନିଜ ଲୋକମାନଙ୍କ ପ୍ରତି ଆମ ମନ ଭିତରେ ଥିବା ମୋହ ଆମ ଜୀବନର ପ୍ରତ୍ୟେକ ଦୁଃଖକୁ ଡାକି ଆଣିଥାଏ। ଆମେ ସେତେବେଳେ ଅଧିକ ଦୁଃଖ ଅନୁଭବ କରିଥାନ୍ତି, ଯେତେବେଳେ ଆମ ନିଜ ଲୋକ ଆମକୁ ଦୁଃଖ ଦେଇଥାନ୍ତି। ଏବେ ଆମେ ଦ୍ୱିତୀୟ ଉଦାହରଣକୁ ଯିବା। ଗୋଟିଏ ରସଭରା ପାତ୍ରରେ ଗୋଟିଏ ମହୁମାଛି ରସପାନ କରିବା ଲୋଭରେ ପଡ଼ିଯାଏ। ଯେତେବେଳେ ସିଏ ସେହି ପାତ୍ରରେ ପଡ଼ିଯାଏ, ସେତେବେଳେ ତାକୁ ବହୁତ ଆନନ୍ଦ ଆସିଥାଏ। ମହୁମାଛି ମନେ ମନେ ଭାବିଥାଏ, କିଛି ରସପାନ କରି ସିଏ ସେଠାରୁ ଉଡ଼ିଯିବ, କିନ୍ତୁ ସିଏ ସେହି ରସର ମୋହରେ ବୁଡ଼ି ଯାଇଥାଏ। ସେହି ରସକୁ ଅତ୍ୟଧିକ ପାନ କରିବା ପରେ ତାର ପେଟ ପୁରି ଯାଇଥାଏ। ପରିଶେଷରେ ସିଏ ସେହି ରସପାତ୍ରରେ ବୁଡ଼ି ଯାଇଥାଏ। ଯେତେ ଚେଷ୍ଟା କଲେ ବି ସିଏ ସେହି ରସପାତ୍ରରୁ ବାହାରକୁ ଆସିପାରେ ନାହିଁ। ଏହି କଥାକୁ ଅତି ସରଳ ଭାଷାରେ ବୁଝି ନିଅନ୍ତୁ। ଯେତେବେଳେ ଜଣେ ବ୍ୟକ୍ତି ନିଜ ସ୍ୱାସ୍ଥ୍ୟ ଏବଂ ଶରୀର ବିଷୟରେ ଚିନ୍ତା ନ କରି ସ୍ୱାଦିଷ୍ଟ ଖାଦ୍ୟର ଲୋଭରେ ପଡ଼ିଯାଏ, ଅତ୍ୟଧିକ ସ୍ୱାଦିଷ୍ଟ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ଅନେକ ରୋଗ ଜନ୍ମ ନେଇଥାଏ। ଠିକ୍ ସେହିପରି ଯେତେବେଳେ ମଣିଷ ନିଜ ମନ ଭିତରେ ଆଶା, ତୃଷ୍ଣା ଏବଂ ବାସ୍ନାକୁ ସ୍ଥାନ ଦିଏ, ସେତେବେଳେ ତା ମନ ଧନ ପ୍ରତି ଲୋଭାସକ୍ତ ହୋଇଥାଏ। ସିଏ ଯେତେ ଧନ ପାଇଲେ ମଧ୍ୟ ଜୀବନରେ ଶାନ୍ତିରେ ରହିପାରେ ନାହିଁ, ଯାହାଫଳରେ ଆମ ଜୀବନରେ ଅନେକ ଦୁଃଖ ଜନ୍ମ ନେଇଥାଏ। ଯଦି ଆପଣ ଜୀବନରେ ସବୁ ଦୁଃଖ ଏବଂ ସନ୍ତାପରୁ ଦୂରେଇ ରହିବା ପାଇଁ ଚାହାନ୍ତି, ତାହେଲେ ନିଜ ମନକୁ ସମସ୍ତ ଆଶା, ତୃଷ୍ଣା, ମୋହ ଏବଂ ବାସନା ଠାରୁ ଉପରକୁ ନେଇ ମନ ଭିତରେ ପ୍ରେମ, ଶାନ୍ତି ଏବଂ ସନ୍ତୋଷକୁ ଭରି ଦିଅନ୍ତୁ। ଜୀବନରୁ ସମସ୍ତ ଦୁଃଖ ଆପେ ଆପେ ଦୂରେଇ ଯିବ। ଆଶା କରୁଛି ଏହି ଭିଡ଼ିଓକୁ ଦେଖିଲା ପରେ ଆପଣ ସବୁ କଥା ବୁଝିପାରିଥିବେ ଏବଂ ଏହି ଭିଡ଼ିଓରେ କହିଥିବା କଥା ଆପଣ ନିଜ ଜୀବନରେ ଆଣିବା ପାଇଁ ଚେଷ୍ଟା କରିବେ।